ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡ଼ିସ୍କୁ। ଏବେ ମାର୍କେଟକୁ ଗୁଣ୍ଡାଳୁ ଆସିଗଲାଣି। ଗୁଣ୍ଡାଳୁ ଦେଖିଲେ ମୋ ମନରେ ସବୁଠୁ ଫାର୍ଷ୍ଟ ଆସେ ଦମ ଆଳୁ, କାଶ୍ମୀରୀ ଦମ ଆଳୁ, ନହେଲେ କ୍ରିସ୍ପି ଚିଜ୍ ପଟାଟୋ। ଆଜି ସେଇଭଳିଆ କିଛି ଗୋଟେ ଟେଷ୍ଟି ରେସିପି କରି ଦେଖିବା, କିଛି ଟ୍ରିକ୍ସ ଆଉ କିଛି ଟ୍ୱିଷ୍ଟ ସହ। ତ ନିଶ୍ଚିତ ଆପଣମାନେ ଦେଖନ୍ତୁ ଆଉ ଧ୍ୟାନ ଦେଇକି ସେ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଯେମିତିକି ଆପଣ ବି ତାକୁ ଏକ୍ଜାକ୍ଟଲି ସେଇଭଳିଆ କରିପାରିବେ। ତେବେ ଚାଲନ୍ତୁ କରି ଦେଖିବା। କାଶ୍ମୀରୀ ଦମ ଆଳୁ ବନାଇବା ପାଇଁ ଏଗୁଡ଼ିକ ସାମଗ୍ରୀ ଆମକୁ ଦରକାର। ୟା ଭିତରେ ମୁଁ ଏଠି ନେଇଛି ଗୋଟେ କପ୍ ଦହି। ଏଇଟା କିଣା ଦହି, ଆପଣ ଚାହିଁଲେ ଘର ଦହି ବ୍ୟବହାର କରିପାରିବେ। ଇଏ ହେଲା ଆମ ଗୁଣ୍ଡ ଆଳୁକୁ ମୁଁ ସିଝେଇକି ନେଇଛି। ତାପରେ ନେଇଛି ଏଠି ଲୁଣ, ଏଠି ନେଇଛି ଅଧା ଚାମଚ ହଳଦୀ, ଏଠି ନେଇଛି ଅଧା ଚାମଚ ଟିକେ ଅଧିକ କାଶ୍ମୀରୀ ଲାଲ ମିର୍ଚ। ତାପରେ ଏଠି ନେଇଛି ମୁଁ ଶୁଣ୍ଠି ଗୁଣ୍ଡ, ଏଠି ନେଇଛି ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ଏଇଟା ହେଲା ଗୋଟେ ଚାମଚର। ୟା ଭିତରେ ନେଇଛି ଗୋଟେ ଚାମଚରୁ ଟିକେ ଅଧିକ ପାନମଧୁରୀ ଗୁଣ୍ଡ। ଏଇଟା ନେଇଛି ଗୋଟେ ପିଞ୍ଚ ହେଙ୍ଗୁ। ଏଠି ନେଇଛି ମୁଁ କାଜୁ ଏବଂ ମଗଜର ପେଷ୍ଟ। ଏଇ ପେଷ୍ଟ ବନେଇବା ପାଇଁ ମୁଁ ନେଇଛି 10ଟା କାଜୁ ଆଉ 4ଟା ବଡ଼ ଚାମଚରେ ମଗଜ ନେଇକି ୟାକୁ ବାଟିକି ଏ ପେଷ୍ଟଟା ପ୍ରସ୍ତୁତ କରିଛି। ଏବେ ଆମେ ଆମର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ତା ଆଗରୁ ଏଇଟା ନେଇଛି ମୁଁ ଛୁଙ୍କ ପାଇଁ। ତ ୟା ଦେହରେ ମୁଁ ୟୁଜ୍ କରୁଛି ଡାଲଚିନି, 2ଟା କଳା ଅଳେଇଚ, ତା ସାଙ୍ଗକୁ ନେଇଛି ଏଠି ଜିରା, ଏଠି ନେଇଛି ଲବଙ୍ଗ, ଆଉ ଏଠି ନେଇଛି ଗୋଟେ ତେଜପତ୍ର ଭାଙ୍ଗିକି ନେଇଛି। ଚାଲନ୍ତୁ ଏବେ ପ୍ରଣାଳୀ ଷ୍ଟାର୍ଟ କରିବା। ୟା ଦେହରେ ମୁଁ ଏବେ ମିକ୍ସ କରିବି, ମିଶାଇ ନେବି ପାନମଧୁରୀ ଗୁଣ୍ଡ। ପାନମଧୁରୀ ଗୁଣ୍ଡ ମିଶାଇ ସାରିଲା ପରେ ମୁଁ ଏଠି ଶୁଣ୍ଠି ଗୁଣ୍ଡ ମିଶାଇବି। ତାପରେ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ମିଶାଉଛି। ପଟାଟୋକୁ ବଏଲ୍ କରିବାର ଦୁଇଟା ଫାଇଦା ଅଛି। ୟା ଭିତରଟା ବି ପୁରା ଜୁସି ଆଉ ସଫ୍ଟ ଅଛି, ଆଉ ଯେତେବେଳେ ମୁଁ ୟାକୁ ଟିକେ ଅଳ୍ପ ତେଲରେ ଫ୍ରାଏ କରିବି, ବାହାରଟା କ୍ରିସ୍ପି ହେଇଯିବ। ଆଉ ୟାକୁ ବଏଲ୍ କଲା ପରେ ୟା ଚୋପା ବାହାର କରିବା ଇଜି ହେଇଯାଏ। ଯଦି ଆମେ କଞ୍ଚା ଆଳୁର ଚୋପା ବାହାର କରିବା, ତ ଆମର ଆଳୁ ତା ଦେହରେ ଲସ୍ ବି ହେଇଯାଏ, ଆଉ ତା ଦେହରେ ଏକ୍ସଟ୍ରା ତେଲ ଦରକାର ହୁଏ ତାକୁ ଡିପ୍ ଫ୍ରାଏ କରିବା ପାଇଁ। କିନ୍ତୁ ଏବେ ଏ ହୋଟେଲ ପଟାଟୋକୁ ଆମକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବନି, ଆମେ ଅଳ୍ପ ତେଲରେ ୟାକୁ କ୍ରିସ୍ପି କରିପାରିବା। ତ ଏଇ ଟ୍ରିକ୍ଟାକୁ ଆପଣ ନିହାତି ୟୁଜ୍ କରିକି ଥରେ ଦେଖିବେ। ଏବେ ଚାଲନ୍ତୁ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲ କମ୍ ଅଧିକ କରିପାରିବେ। ଏବେ ଏଠି କଡ଼େଇ ଗରମ ହେଇଗଲାଣି, ମୁଁ ୟା ଦେହରେ ତେଲ ପକାଇ ଦେଉଛି। ଏତିକି ତେଲରେ ସବୁ ଯାକ ହେଇଯିବ। ଏବେ ଏଇ ତେଲ ମୁଁ ଆକୁ ପୁରା ଲୋ କରିଦେଇଛି। ଆପଣ ଯଦି ଟିକେ ରଙ୍ଗ ଦେବାର ଅଛି ନିଜର ଇଏ ଗୁଣ୍ଡ ଆଳୁକୁ, ଆପଣ କ'ଣ କରିବେ, ଏଠି ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ନିହାତି ୟୁଜ୍ କରିବେ। ତେଲ ଗରମ ଥିଲେ ନା ଆପଣ ହଳଦୀ ପକାଇବେ ନା ଆପଣ ଏଇଟା ପକାଇବେ। ୟା ତ ଆପଣ ୟାକୁ ଲୋ କରି ପକାନ୍ତୁ, ତାପରେ ପଟାଟୋକୁ ବା ଗୁଣ୍ଡ ଆଳୁକୁ ଆଡ଼୍ କରନ୍ତୁ, ନହେଲେ ୟାକୁ ପକେଇକି ସାଙ୍ଗେ ସାଙ୍ଗେ ଗୁଣ୍ଡ ଆଳୁ ପକେଇଦେବେ। ତେଲ ଗରମ ଥିଲେ ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଦୁଇଟା ଯାକ କଳା ପଡ଼ିଯିବ। ତ ମୁଁ ଏଠୁ ଜଷ୍ଟ ଟିକେ ଆଡ଼୍ କଲି। ମୋର ଆପଣ ଦେଖିପାରୁଥିବେ ଯେ ମୁଁ ଏଠି ମୋର ଗ୍ୟାସ୍ର ଇଏକୁ ପୁରା ଲୋ କରି ରଖିଛି ହେଲା। ତାପରେ ମୁଁ ଏଠୁ ଜଷ୍ଟ ଟିକେ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ୟୁଜ୍ କରୁଛି, ଯାହାଦ୍ୱାରା ସ୍ମେଲଟା ବହୁତ ଭଲ ଆସିବ। ଆଉ ବିଲକୁଲ ଏବେ ଲେଟ୍ ନ କରିକି ଟିକେ ୟାକୁ ଇଏ କରିକି ମୁଁ ଆଳୁ ଏଠି ପକାଇ ଦେଉଛି। ଏବେ ମୁଁ ଏଠି ଟିକେ ଫ୍ଲେମ୍ଟାକୁ ବଡ଼ କରିବି, ଟିକେ ଅଧିକ କରିଦେବି। ୟାକୁ ହେବାକୁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି, କାରଣ ଆଳୁ ମୋର ଅଲରେଡ଼ି ସିଝି ଯାଇଛି। ଆଳୁ ସିଝିବାଟା ଆଉ ଗୋଟେ ବେନିଫିଟ୍ ଯେ ମୋତେ ଆଳୁ ଗୁଡ଼ାକ ମଝିରେ ମଝିରେ ଟୁଥପିକ୍ରେ କିମ୍ବା କଣ୍ଟା ଚାମଚରେ କଣା କରିବାକୁ ପଡ଼ିବନି। ୟାକୁ ଆହୁରି ହେବାକୁ ବେଶୀ ନାହିଁ, ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି କରିବେ। ଦେଖନ୍ତୁ, ଯେମିତି ଏଇଟା ହେଇଗଲା, ୟାର ପ୍ରକୃତ କଲର୍ ହେଲା ଏଇଟା। ତ ସେଇ ହିସାବରେ ଆପଣ ଦେଖୁଥିବେ। ଏଇ ଜାଗାରେ ମୋର ଏବେ ଆଳୁ ପୁରା ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବି କିମ୍ବା ମୁଁ ପୁରା ବନ୍ଦ ତାକୁ କରିଦେବି। ହେଇଗଲା। ଏଇ ଆଳୁକୁ ମୁଁ ଏବେ ଅଲଗା ପ୍ଲେଟ୍କୁ ଗୋଟେ କାଢ଼ି ନେବି। ଏଠି ଆଳୁ ପୁରା ପ୍ରପରଲି ରେଡ଼ି ହେଇଯାଇଛି। ଆଳୁଟାକୁ ମୁଁ ଏବେ ସାଇଡ଼ରେ ରଖିବି। ଏବେ ଏଇ ତେଲକୁ ମୁଁ ଏବେ ପୁଣି ଆଉଥରେ ଗ୍ୟାସଟାକୁ ଅନ୍ କରିବି, ଫ୍ଲେମ୍ଟାକୁ ଲୋ ରଖିବି ଆଉ ତାପରେ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଗରମ ହେଇସାରିଲା ପରେ ମୁଁ ଏଠି ମୁଁ ରଖିଥିବା ସବୁ ଯାକ ଗୋଟା ମସଲା ପକାଇଦେବି। ମୋତେ ତେଲକୁ ଅଧିକ ଗରମ କରିବାର ନାହିଁ, ଜଷ୍ଟ ଟିକେ ଏଇଟା ଫୁଟିଯିବାର ଅଛି। ତେଲ ଅଲରେଡ଼ି ଗରମ ଅଛି, ମୁଁ ଟିକେ ତେଜିଦେଲି। ଏଇଟା ସବୁବେଳେ ଲୋ ଫ୍ଲେମ୍ରେ କରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଏଠି ମୁଁ ଆଗରୁ ତେଲରେ ଲାଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି ମୋ ଆଳୁକୁ ଫ୍ରାଏ କରିବା ପାଇଁ। ଯଦି ଆପଣ ହଳଦୀ ଗୁଣ୍ଡ କି ଲାଲି ଲଙ୍କା ଗୁଣ୍ଡ ମିଶାଇ ନାହାନ୍ତି, ତ ଆପଣ କ'ଣ କରିବେ, ଫାଷ୍ଟ ତେଲଟାକୁ ଗରମ କରିକି ଏସବୁ ଯାକ ଗୋଟା ମସଲାଟା ପକାଇଦେବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଫୁଟିଯିବ। ୱାନ୍ସ ଫୁଟିଗଲା ପରେ ଆପଣ ଗ୍ୟାସଟାକୁ ଲୋ କରିଦେବେ କିମ୍ବା ବନ୍ଦ କରିଦେବେ। ତାପରେ ଆପଣ ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କା ଗୁଣ୍ଡ ପକାଇବେ। ତାଦ୍ୱାରା କ'ଣ ହେବ, ଆପଣଙ୍କର କଲର୍ ବି ଭଲ ଆସିବ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପୋଡ଼ିକି କଳା ହେବନି। ମୁଁ ମୋର ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେଲି ଆଉ ବଞ୍ଚେଇକି ରଖିଥିବା ମୁଁ ଲାଲି ଗୁଣ୍ଡ ତା ଦେହରେ ପକାଇଦେବି, ଲାଲି ଲଙ୍କା ଗୁଣ୍ଡ। ଏଇଠି ମୁଁ ଗ୍ୟାସର ଫ୍ଲେମ୍ଟାକୁ ଲୋ କରିବି ଆଉ ରଖିଥିବା ଦହିକୁ ସାଙ୍ଗେ ସାଙ୍ଗେ ପକାଇଦେବି। ଆପଣଙ୍କୁ ଏଠି ତାକୁ ସାଙ୍ଗେ ସାଙ୍ଗେ ଚଲେଇବାର ଅଛି, ତାକୁ ଲେଟ୍ କରିବେନି, ନହେଲେ ଦହିଟା ଫାଟିଯିବ। ଆପଣ ଯଦି ଚାହିଁବେ ଏଇଠି ଟିକେ ପାଣି ବି ଆଡ଼୍ କରିପାରିବେ। ଯେମିତି ମୁଁ ଏଠି ଟିକେ ପାଣି ଆଡ଼୍ କରୁଛି, ଯାହାଦ୍ୱାରା କି ଟିକେ ୟାର ଟେମ୍ପରେଚରଟା ଡାଉନ୍ ହେଇଯିବ। ଏଇଠି ଆପଣଙ୍କୁ ଆକୁ ବହୁତ ବୁଲେଇବାର ଅଛି, ବହୁତ ଘାଣ୍ଟିବାର ଅଛି, ପୁରା ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ। ଭାବରେ ଫେଣ୍ଟି ହେଇଯାଇଛି। ଆମେ ଦହିରେ ହଳଦୀ ଏସବୁ ଜିନିଷ ପରେ ପକାଇବାର ଗୋଟେ କାରଣ ଅଛି ଯେ ଦହିଟା ସାଙ୍ଗେ ସାଙ୍ଗେ ପକାଇଲେ ଦହିଟା ଫାଟିଯାଏ ଯଦି ଆମେ କିଛି ତାକୁ ନ ମିଶାଇ ପକାଇବୁ। ସେଥିପାଇଁ ଆମେ ଦହି, ତା ଦେହରେ ମଧୁରୀ ଗୁଣ୍ଡ, ତା ଭିତରେ ଶୁଣ୍ଠି ଗୁଣ୍ଡ ଆଉ ମସଲାଟା ପକେଇକି ଆମେ ତାକୁ ଭଲ ଭାବରେ ଫେଣ୍ଟିକି ତାପରେ ପକେଇଲୁ। ଭାବରେ ହେଇ ଆସିଲାଣି। ମୁଁ ଏଇ ଜାଗାରେ ଏଠି କାଜୁ ଆଉ ମଖଜକୁ ବାଟିକି ରଖିଥିବାରୁ ଟିକେ ଆଡ଼୍ କରିବି। ଯେହେତୁ ମୁଁ ଏଇଟା ଟିକେ ପାଣିଆ ବାଟିଛି, ସେଥିପାଇଁ ମୋତେ ଏଠି 5-6 ଚାମଚ ଲାଗୁଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଏଇଟା ପକେଇଲେ ଏଇଟା ଆଉ ଟିକେ ଥିକ୍ ହେବ, ଟିକେ ବହଳିଆ ହେବ ଆଉ ୟାର ଟେଷ୍ଟ ବି ଭଲ ଆସିବ। ଏଇଠି ଆମେ ଦେଖିପାରୁଛେ ଯେ ଏଇଟା ଟିକେ ବହଳିଆ ହେଇଯାଇଛି। ଦହିର ସ୍ମେଲ୍ ବି ପଳେଇଲାଣି। ମୁଁ ଏଇ ଜାଗାରେ ଟିକେ ଲୁଣ ଆଡ଼୍ କରିବି। ଲୁଣ ଦେଖିକି ଆଡ଼୍ କରିବେ, କାରଣ ସେଇ ହିସାବରେ ଆପଣଙ୍କର ଏବେ ଗ୍ରେଭି ଆଉ ଟିକେ ବହଳିଆ ହେଲେ ବି ଲୁଣିଆ ହେଇଯାଇପାରେ। ସେଥିପାଇଁ ଟିକେ ଲୁଣ କମ୍ ଆଡ଼୍ କରିବେ। ଦରକାର ପଡ଼ିଲେ ଆପଣ ପରେ ଆଉ ଟିକେ ଆଡ଼୍ କରିପାରିବେ। ତାପରେ ବି ଡିପେଣ୍ଡ କରୁଛି ଯେ ଆପଣ ଆଳୁକୁ ଯେତେବେଳେ ସିଝେଇଛନ୍ତି, ଆପଣ ଲୁଣ ପକେଇଛନ୍ତି କି ନାହିଁ। ଏଇଟା ଭଲ ଭାବରେ ହେଇଗଲାଣି। ମୁଁ ଏଠି ମୋର ପ୍ରିପେୟାର କରିକି ରଖିଥିବା, ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ାକୁ ପକେଇବି। ଆଉ ତାକୁ ପୁରା ଫୁଟି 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 ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବି, ଯେମିତି ସେ ଫୁଟି ଫୁଟି ପୁରା ବହଳିଆ ହେଇଯାଉ। ତ ମୁଁ ଏବେ ତାକୁ ଢାଙ୍କି ଦେଉଛି ଆଉ ତାକୁ ରେଷ୍ଟ କରିବାକୁ ଦେବା। ଆଟଲିଷ୍ଟ 10 ମିନିଟ୍ ଯାଏଁ ଆକୁ ଟିକେ ଆରାମସେ ଫୁଟିବାକୁ ଦେବା। ଏଇଟା ହେଇ ଆସିଲାଣି। ମୁଁ ଆକୁ ଖୋଲି ଏବେ ଦେଖିବି। ଦେଖନ୍ତୁ କେତେ ବଢ଼ିଆ କଲର୍, ଏକଦମ କୋଟିଂ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏଇଠି ମୁଁ ଆକୁ ଆଉ ଟିକେ ଏମିତି କରିକି ଯେତିକି ହବାର ଥିଲା ହେଇଗଲା। ମୋତେ ଏତିକି ହିଁ ଗାଢ଼ ହେବା ଦରକାର, ଆଉ ଗାଢ଼ ହେବା ମୋତେ ଦରକାର ନାହିଁ। ମୁଁ ଏଠୁ ମୋ ଫ୍ଲେମ୍ଟାକୁ ଅଫ୍ କରିଦେବି। ଏଠି ଏଇଟା ପୁରା ହେଇଗଲାଣି। ଏବେ ମୁଁ ଆକୁ ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଏଠି ଏଇଟା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ବହୁତ ଭଲ ଭାବରେ ହେଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଢାଳି ଏବେ ସର୍ଭ କରୁଛି। ଏଇଠି ପ୍ରସ୍ତୁତି ହେଇଯାଇଛି ଆମର କାଶ୍ମିରୀ ଦମ ଆଳୁ। ୟାକୁ ଆମେ ପୁରୀ, ପରଟା, ରୁଟି କାହା ସାଙ୍ଗରେ ବି ଖାଇପାରିବା। ଏଇଟାକୁ ନିଶ୍ଚୟ ଆପଣ ଟ୍ରାଏ କରି ଦେଖିବେ ଆଉ କେମିତି ଲାଗୁଛି ନିଜ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।